ନମସ୍କାର, ଆଜିର ଏହି ଖାସ୍ ବିଶ୍ଳେଷଣକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ ମେଳା ବହିର ପ୍ରଥମ ଅଧ୍ୟାୟ, ଅର୍ଥାତ୍ ଆମ ଚାରିପାଖର ଆକୃତି ଉପରେ ଏକ ଡିପ୍ ଡାଇଭ୍ କରିବାକୁ ଯାଉଛୁ। ସାଧାରଣତଃ ଆମେ ଆମ ଚାରିପାଖରେ ଥିବା ଜିନିଷଗୁଡ଼ିକୁ କେବଳ ଉପରୁ ଉପରୁ ଦେଖିଦେଉ, କିନ୍ତୁ ଆଜି ଆମେ ଉତ୍କଳ ସ୍କିଲ୍ ସେଣ୍ଟରର ଫିଲୋସଫିରୁ ଅନୁପ୍ରାଣିତ ହୋଇ ଏକ କିନ୍ ଅବଜରଭେସନ୍ ବା ତୀକ୍ଷ୍ଣ ଦୃଷ୍ଟିକୋଣ ରଖିବା। ଆମେ ଇଂରାଜୀ ଏବଂ ଓଡ଼ିଆର ଏକ ସୁନ୍ଦର ମିଶ୍ରଣ କରି ଦେଖିବା ଯେ କିପରି ଜ୍ୟାମିତି ବା ଜିଓମେଟ୍ରି ଆମ ଆଖି ସାମ୍ନାରେ ହିଁ ଲୁଚି ରହିଛି। So, are you ready?
ଆଜିର ଏହି ଯାତ୍ରାରେ ଆମେ ମୁଖ୍ୟତଃ ଚାରୋଟି ଷ୍ଟେପ୍ ଦେଇ ଗତି କରିବା। ପ୍ରଥମେ ଦି 3D reality ବା ତ୍ରିମାତ୍ରିକ ବାସ୍ତବତା। ଦ୍ୱିତୀୟରେ, ଆକୃତିକୁ ଖୋଲିଲେ କିପରି ଜାଲକ ବା ନେଟ୍ସ ତିଆରି ହୁଏ। ତୃତୀୟରେ, ରେଖାଗୁଡ଼ିକର ମିଳନରୁ ସୃଷ୍ଟି ହେଉଥିବା କୋଣ ଏବଂ ଶେଷରେ ଏକ ଅନ୍ତହୀନ ଲୁପ୍ ବା ବୃତ୍ତ। ତେବେ ଡେରି ନକରି let's dive in.
ଆସନ୍ତୁ ଆରମ୍ଭ କରିବା ଆମର ପ୍ରଥମ ସେକ୍ସନ, ତ୍ରିମାତ୍ରିକ ବାସ୍ତବତା ବା 3D ରିଆଲିଟିରୁ। ବାସ୍ତବ ଦୁନିଆର ଆକୃତିଗୁଡ଼ିକ ପ୍ରକୃତରେ କେମିତି ହୋଇଥାଏ, ସେ ବିଷୟରେ ଟିକେ ଧ୍ୟାନ ଦେବା।
ଆମ ଚାରିପାଖରେ ଥିବା ଯେକୌଣସି 3D ବସ୍ତୁକୁ ବୁଝିବାକୁ ହେଲେ ଆମକୁ ମୁଖ୍ୟତଃ ତିନୋଟି ଶବ୍ଦ ଜାଣିବାକୁ ପଡ଼ିବ। ପ୍ରଥମଟି ହେଲା ପୃଷ୍ଠ ବା ଫେସେସ୍। ଏହା ହେଉଛି ଆକୃତିର ସେହି ସମତଳ ଅଂଶ ବା ଫ୍ଲାଟ୍ ସର୍ଫେସ୍, ଯାହାକୁ ଆପଣ ହାତ ମାରି ଛୁଇଁପାରିବେ। ଦ୍ୱିତୀୟଟି ହେଲା ଧାର ବା ଏଜେସ୍, ମାନେ ଯେଉଁଠି ଦୁଇଟି ପୃଷ୍ଠ ଆସି ମିଶନ୍ତି ସେହି ସିଧା ରେଖାଗୁଡ଼ିକ। ଆଉ ତୃତୀୟଟି ହେଉଛି ଶୀର୍ଷ ବା ଭର୍ଟିସେସ୍, ଯାହା ହେଉଛି ସେଇ ତୀଖଡ଼ା କୋଣ ବା ସାର୍ପ କର୍ଣ୍ଣର୍ସ, ଯେଉଁଠି ଧାରଗୁଡ଼ିକ ଏକାଠି ହୁଅନ୍ତି। ଭାବନ୍ତୁ ତ, ଏହି ତିନୋଟି ମିଶିଲେ ଯାଇକି ଆମର ଫିଜିକାଲ ରିଆଲିଟି ତିଆରି ହୁଏ। କି କମାଲ ନା? ବର୍ତ୍ତମାନ ଏହି ଚାର୍ଟକୁ ଟିକେ ଭଲ ଭାବରେ ଦେଖନ୍ତୁ। ଏଠାରେ ଗୋଟିଏ ପ୍ରିଜମ୍ ଆଉ ଗୋଟିଏ ପିରାମିଡ୍ ଭିତରେ ଥିବା ପାର୍ଥକ୍ୟକୁ ଦର୍ଶାଯାଇଛି। ଆପଣ ଲକ୍ଷ୍ୟ କରିପାରିବେ କିପରି ଗୋଟିଏ କ୍ୟୁବ୍ ବା ସମଘନ ଏବଂ ଏକ ତ୍ରିଭୁଜାକୃତି ପିରାମିଡ୍ ମଧ୍ୟରେ ଥିବା ଫେସେସ୍, ଏଜେସ୍ ଏବଂ ଭର୍ଟିସେସ୍ର ସଂଖ୍ୟା ପରସ୍ପରଠାରୁ ଅଲଗା। ଏହା ପ୍ରମାଣ କରୁଛି ଯେ ପ୍ରତ୍ୟେକ 3D ଆକୃତିର ନିଜସ୍ୱ ଏକ ସ୍ୱତନ୍ତ୍ର ଗାଣିତିକ ଫର୍ମୁଲା ବା ନିୟମ ରହିଛି। ଆଉ ଏହି ଛବିଟିକୁ ଦେଖନ୍ତୁ। ଛୋଟବେଳେ ଲେଗୋ ବ୍ଲକ୍ସରେ ଖେଳିବା କଥା ମନେ ଅଛି ତ? ଠିକ୍ ସେମିତି ଏଠି ଦେଖାଯାଇଛି ଯେ କିପରି ଛୋଟ ଛୋଟ ଆଉ ସମାନ 3D ବ୍ଲକ୍ସଗୁଡ଼ିକୁ ଯୋଡ଼ିଦେଲେ ଆମେ ସମ୍ପୂର୍ଣ୍ଣ ନୂଆ ଏବଂ କମ୍ପ୍ଲେକ୍ସ ମଡେଲ୍ସ ତିଆରି କରିପାରିବା। ଯେଉଁମାନେ ଦେଖି ବୁଝିବାକୁ ଭଲ ପାଆନ୍ତି, ମାନେ ଭିଜୁଆଲ ଲର୍ଣ୍ଣର୍ସ, ସେମାନଙ୍କ ପାଇଁ ଏହି କନସେପ୍ଟଟି ବହୁତ ଜରୁରୀ। ବଡ଼ ବଡ଼ ସଂରଚନା ପ୍ରକୃତରେ ଛୋଟ ଛୋଟ ଆକୃତିର ଏକ ସମାହାର ହିଁ ଅଟେ।
ଠିକ୍ ଅଛି, ଏବେ ଆମେ ଟିକେ ଆଗକୁ ବଢ଼ିବା ଆମର ସେକ୍ସନ 2 ଆଡ଼କୁ, ଆକୃତିକୁ ଖୋଲିବା ବା ଅନଫୋଲ୍ଡିଂ ନେଟ୍ସ। ଚାଲନ୍ତୁ ଦେଖିବା 3Dରୁ 2Dକୁ ଗଲେ କ'ଣ ହୁଏ। ଆପଣ କେବେ ଗୋଟିଏ କାର୍ଡବୋର୍ଡ ବକ୍ସକୁ ସମ୍ପୂର୍ଣ୍ଣ ଖୋଲି ଦେଖିଛନ୍ତି କି? ଖୋଲିଦେଲେ ତାହା ପୁରା ସମତଳ ବା ଫ୍ଲାଟ୍ ହୋଇଯାଏ। ଏଠାରେ ଆମେ ସେୟା ଦେଖୁଛୁ। ଏକ ପିରାମିଡ୍ ଆକୃତିକୁ ଖୋଲିଦେଲେ ତାହା କେମିତି ଦେଖାଯାଏ, ତାହା ଏହି ଛବିରେ ଅଛି। କାଗଜର ଏହି ଖୋଲା ଦ୍ୱିମାତ୍ରିକ ରୂପକୁ ଆମେ ନେଟ୍ ବା ଓଡ଼ିଆରେ ଜାଲକ କହିଥାଉ। ଏହା ଆମ ମୁଣ୍ଡରେ ଥିବା 3D ଚିନ୍ତାଧାରା ଏବଂ 2D ସମତଳ ଜ୍ୟାମିତି ଭିତରେ ଏକ ବଢ଼ିଆ ବ୍ରିଜ୍ ଭଳି କାମ କରେ।
ଏବେ ଏଇ ଦିଆସିଲି ଖୋଳ ବା ମ୍ୟାଚ୍ ବକ୍ସ ଷ୍ଟ୍ରକ୍ଚର କଥା ହିଁ ନିଅନ୍ତୁ। The crucial point is perspective ବା ଦୃଷ୍ଟିକୋଣ। ଆମେ ଜିନିଷକୁ କେଉଁ ଆଡ଼ୁ ଦେଖୁଛୁ, ତାହା ବହୁତ ମ୍ୟାଟର କରେ। ଏହି ଷ୍ଟ୍ରକ୍ଚରକୁ ଉପରୁ, ସାମ୍ନାରୁ ଏବଂ କଡ଼ରୁ ଦେଖିଲେ ଆମକୁ ପୁରା ଅଲଗା ଅଲଗା 2D profile ଦେଖିବାକୁ ମିଳେ। ମାନେ ଜିନିଷ ସେଇ ଗୋଟିଏ, କିନ୍ତୁ ଆଙ୍ଗଲ ବଦଳିଗଲେ ତାର ରୂପ ବି ବଦଳିଯାଏ। ତେବେ ଏଠାରେ ଆପଣଙ୍କ ମନରେ ନିଶ୍ଚୟ ଗୋଟିଏ ପ୍ରଶ୍ନ ଆସୁଥିବ। ଆମେ ସମତଳ ବିଷୟରେ ତ କଥା ହେଲେ, କିନ୍ତୁ ଯେତେବେଳେ ଏହି ଆକୃତିଗୁଡ଼ିକର ସିଧା ରେଖାଗୁଡ଼ିକ ଆସି କୌଣସି ଏକ କର୍ଣ୍ଣର ବା କୋଣରେ ଧକ୍କା ହୁଅନ୍ତି ବା ମିଳିତ ହୁଅନ୍ତି, ପ୍ରକୃତରେ ସେଠାରେ କ'ଣ ସୃଷ୍ଟି ହୁଏ? ଏହି ପ୍ରଶ୍ନର ଉତ୍ତର ଆମେ ପାଇବା ଆମର ତୃତୀୟ ସେକ୍ସନରେ, ରେଖାଗୁଡ଼ିକର ମିଳନ, କୋଣ ବା ଆଙ୍ଗଲ୍ସ।
ବହୁତ ପିଲା ଭାବନ୍ତି ଯେ କୋଣ ବୋଧହୁଏ ଖାଲି ଆମ ଗଣିତ ବହି ଭିତରେ ଥାଏ। Absolutely not! ଆମ ଚାରିପାଖରେ ଥିବା ଏହି ସାଧାରଣ ଜିନିଷଗୁଡ଼ିକୁ ଦେଖନ୍ତୁ। କାଗଜ କାଟୁଥିବା କତୁରୀ ହେଉ, ପାର୍କରେ ପିଲାମାନେ ଖେଳୁଥିବା ସ୍ଲାଇଡ୍ର ଢାଲୁ ଅଂଶ ହେଉ କିମ୍ବା ଆଲମିରାରେ ଲୁଗା ଟାଙ୍ଗିବା ହ୍ୟାଙ୍ଗର, ଏସବୁ ଜାଗାରେ କୋଣ ବା ଆଙ୍ଗଲ୍ସ ଲୁଚି ରହିଛି।
ଯେବେ ବି କୋଣ କଥା ଉଠେ, ପ୍ରଥମେ ଆସେ ବସ୍, ଆଉ ସେ ହେଉଛି ରାଇଟ୍ ଆଙ୍ଗଲ ବା ସମକୋଣ। ଏହାର ଆକୃତି ପୁରା ଇଂରାଜୀ ଅକ୍ଷର ଏଲ୍ ପରି ସିଧା ଏବଂ ଟାଣ। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଦୁନିଆର ଅନ୍ୟ ସମସ୍ତ କୋଣ ମାପିବା ପାଇଁ ଏହି ଏଲ୍ ସେପ୍ ବା ଏଲ୍ ସେପ୍ ଏକ ପ୍ରକାର ବେସ୍ ଲାଇନ୍ ବା ମାପକାଠି ଭାବେ କାମ କରିଥାଏ। ଆଉ ଏକ ମଜାଦାର ଟ୍ରିକ୍ ଶିଖିବେ?
ଆପଣଙ୍କୁ କୌଣସି ଯନ୍ତ୍ର ଦରକାର ନାହିଁ। ଗୋଟିଏ ସାଧାରଣ କାଗଜ ଖଣ୍ଡକୁ ନିଅନ୍ତୁ ଏବଂ ତାକୁ ଦୁଇଥର ଭାଙ୍ଗି ଦିଅନ୍ତୁ। ବସ୍, ଆପଣଙ୍କ ପାଖରେ ଏବେ ଏକ ପରଫେକ୍ଟ ସମକୋଣ ରେଡି। ଏହି ଭଙ୍ଗା କାଗଜକୁ ବ୍ୟବହାର କରି ଆପଣ ଘରର ଯେକୌଣସି ଜାଗାରେ ଟେବଲର କୋଣ ହେଉ କି ଝରକା, ସମକୋଣ ଅଛି କି ନାହିଁ ତାହା ସହଜରେ ଟେଷ୍ଟ କରିପାରିବେ। ଏବେ ସମକୋଣକୁ ଛାଡ଼ିଦେଲେ ଆମର ଆଉ ଆହୁରି ଦୁଇଟି ଇମ୍ପୋର୍ଟାଣ୍ଟ କୋଣ ଅଛି। ସ୍ଲାଇଡ୍ର ବାମ ପାର୍ଶ୍ୱରେ ଦେଖନ୍ତୁ, ଏହା ହେଉଛି ଆକ୍ୟୁଟ୍ ଆଙ୍ଗେଲ ବା ସୂକ୍ଷ୍ମ କୋଣ। ଏହା ସମକୋଣଠାରୁ ଛୋଟ ଆଉ ଦେଖିବାକୁ ଟିକେ ତୀକ୍ଷ୍ଣ, ଇଂରାଜୀ ଭି ଅକ୍ଷର ପରି। ଆଉ ଡାହାଣ ପାର୍ଶ୍ୱରେ ଅଛି ଅବଟ୍ୟୁସ୍ ଆଙ୍ଗେଲ ବା ସ୍ଥୂଳ କୋଣ। ଏହା ସମକୋଣଠାରୁ ବଡ଼ ଏବଂ ଅଧିକ ଖୋଲା ହୋଇଥାଏ, ମାନେ ଟିକେ ମୋଟା ଟାଇପ୍ର, ବୁଝିଲେ ତ? ଆଉ ଏହି ସ୍ଲାଇଡ୍ଟି ମୋର ଫେଭରାଇଟ୍। ଏହା ପ୍ରମାଣ କରୁଛି ଯେ ଆକୃତି କିପରି ନିଜର ବ୍ୟାଲେନ୍ସ ରକ୍ଷା କରେ। ଦେଖନ୍ତୁ, ପ୍ଲାଷ୍ଟିକ୍ ନଳିରେ ତିଆରି ଏକ ଆୟତଚିତ୍ର ବା ରେକ୍ଟାଙ୍ଗଲ ଅଛି। ଯେତେବେଳେ ଆମେ ତାକୁ ଗୋଟିଏ ପାଖରୁ ସାମାନ୍ୟ ଠେଲି ଦେଉଛେ, ତାର ଷ୍ଟ୍ରକ୍ଚର ବଦଳି ଯାଉଛି। ଏହାର ସମକୋଣଗୁଡ଼ିକ ଆଉ ସମକୋଣ ହୋଇନାହାନ୍ତି, ସେଗୁଡ଼ିକ ବଦଳିଯାଇ କିଛି ସୂକ୍ଷ୍ମକୋଣ ଓ କିଛି ସ୍ଥୂଳ କୋଣରେ ପରିଣତ ହୋଇଯାଉଛନ୍ତି। ଏହା ହିଁ ତ ହେଉଛି ରିଏଲ୍ ଲାଇଫ୍ ଜମେଟ୍ରି। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଖାଲି ସିଧାରେଖା ଆଉ କୋଣ ବିଷୟରେ ହିଁ କଥା ହେଉଥିଲେ। ହେଲେ ମନରେ ପ୍ରଶ୍ନ ଆସେ ନାହିଁ କି, ଯଦି କୌଣସି ଗୋଟିଏ ଆକୃତିରେ କୌଣସି ସିଧା ଧାର ହିଁ ନଥାଏ, ତେବେ ସେଠି କ'ଣ ହେବ? କିପରି ଦେଖାଯିବ ସେହି ଆକୃତି? ୟେସ୍, ଆପଣ ଠିକ୍ ଧରିଛନ୍ତି। ସେକ୍ସନ 4, ଏକ ଅନ୍ତହୀନ ଲୁପ୍। ବୃତ୍ତ ବା ସର୍କଲ ଏମିତି ଏକ ଆକୃତି ଯାହାର ନା ଅଛି କୌଣସି ଆରମ୍ଭ, ନା ଅଛି କୌଣସି ଶେଷ। ଚାଲନ୍ତୁ ଏକ ହ୍ୟାଣ୍ଡସ୍ ଅନ୍ ଆକ୍ଟିଭିଟି କରିବା। ଗୋଟିଏ କାଗଜ କଟା ବୃତ୍ତ ନିଅନ୍ତୁ। ଏବେ ତାକୁ ସମାନ ଦୁଇ ଭାଗ କରି ଭାଙ୍ଗି ଦିଅନ୍ତୁ। ତାପରେ ପୁଣି ଥରେ ତାକୁ ଅଧା ଭାଙ୍ଗି ଦିଅନ୍ତୁ। ଏବେ ଯେତେବେଳେ ଆପଣ କାଗଜଟିକୁ ଖୋଲିବେ, ଆପଣ ଦେଖିବେ ଯେ ସେହି ଭାଙ୍ଗର ଦାଗଗୁଡ଼ିକ ମଝିରେ ଗୋଟିଏ ପଏଣ୍ଟରେ କ୍ରସ୍ କରୁଛନ୍ତି। ବାସ୍, ସେହି ଜାଗାଟି ହିଁ ହେଉଛି ଆମ ବୃତ୍ତର ଠିକ୍ କେନ୍ଦ୍ରବିନ୍ଦୁ ବା ସେଣ୍ଟର ପଏଣ୍ଟ। କେତେ ଇଜି ଥିଲା ଏଇଟା! ଥରେ କେନ୍ଦ୍ରବିନ୍ଦୁ ମିଳିଗଲା ପରେ ଆମକୁ ଆଉ ଦୁଇଟି ମୁଖ୍ୟ ଜିନିଷ ଜାଣିବାକୁ ମିଳେ। ଗୋଟିଏ ହେଲା ରେଡିୟସ୍ ବା ବ୍ୟାସାର୍ଦ୍ଧ, ମାନେ କେନ୍ଦ୍ରବିନ୍ଦୁରୁ ଆରମ୍ଭ କରି ବୃତ୍ତର ଧାର ପର୍ଯ୍ୟନ୍ତ ଟଣାଯାଇଥିବା ଏକ ଲାଇନ୍। ଆଉ ଦ୍ୱିତୀୟଟି ହେଲା ଡାଇମିଟର ବା ବ୍ୟାସ। ଏହା ହେଉଛି ସେହି ଲାଇନ୍ ଯାହା ବୃତ୍ତର ଗୋଟିଏ କଡ଼ରୁ ଆରମ୍ଭ ହୋଇ ଠିକ୍ କେନ୍ଦ୍ର ଦେଇ ଅନ୍ୟ କଡ଼କୁ ଯାଇଥାଏ। ଏହି ଦୁଇଟା କନସେପ୍ଟ କ୍ଲିୟର ରଖିବା ବହୁତ ଦରକାର। ଏହି ସ୍ଲାଇଡ୍ଟି ସବୁକିଛି ପ୍ରାଣଜଳ କରିଦେଉଛି। ଏହା ଭିଜୁଆଲି ପ୍ରମାଣ କରୁଛି ଯେ ଯଦି ଆମେ ଦୁଇଟି ରେଡିୟସ୍ ବା ବ୍ୟାସାର୍ଦ୍ଧକୁ ଗୋଟିଏ ସିଧା ଲାଇନରେ ଯୋଡ଼ିଦେବା, ତେବେ ତାହା ଗୋଟିଏ ସମ୍ପୂର୍ଣ୍ଣ ବ୍ୟାସ ବା ଡାୟାମିଟର ତିଆରି କରେ। ମାନେ ବ୍ୟାସ ହେଉଛି ବ୍ୟାସାର୍ଦ୍ଧର ଦୁଇ ଗୁଣ। ଗାଣିତିକ ଦୃଷ୍ଟିକୋଣରୁ ଦେଖିଲେ ଏହା ଏକ ପରଫେକ୍ଟ ରିଲେସନସିପ୍।
ଆଉ ଶେଷରେ ଗୋଟିଏ କଥା ମନେ ରଖନ୍ତୁ, ଗଣିତ କେବଳ ହିସାବ କିତାବ ନୁହେଁ। ବହିରୁ ନିଆଯାଇଥିବା ଏହି ସୁନ୍ଦର କାର୍ପେଟ୍ ଡିଜାଇନକୁ ଦେଖନ୍ତୁ। ଯଦି ଆପଣ କମ୍ପାସ ଧରିବା ଆଉ ସଠିକ୍ ଭାବେ ବୃତ୍ତ ଆଙ୍କିବା ଶିଖିଗଲେ, ତେବେ ସାଧାରଣ ବୃତ୍ତଗୁଡ଼ିକୁ ପରସ୍ପର ଉପରେ ଚଢ଼େଇବା, ଓଭରଲାପ୍ କରି ଆପଣ ଏମିତି ଚମତ୍କାର ଆଉ ଜଟିଳ କଳା ସୃଷ୍ଟି କରିପାରିବେ। It's beautiful, isn't it?
So ଆଜିର ଏହି ଯାତ୍ରାରେ ଆମେ କ'ଣ କ'ଣ କଭର କଲେ? ଆମେ ଆରମ୍ଭ କରିଥିଲେ ଏକ ବାସ୍ତବ 3D ବ୍ଲକରୁ। ତାପରେ ତାକୁ ଖୋଲି 2D nets ବା ଜାଲକ ବିଷୟରେ ବୁଝିଲେ। ତାପରେ ପ୍ଲାଷ୍ଟିକ୍ ନଳୀ ମାଧ୍ୟମରେ କୋଣର ବଙ୍କା ସ୍ୱଭାବକୁ ଦେଖିଲେ ଏବଂ ଶେଷରେ ଏକ ସମତଳ କାଗଜରେ ବୃତ୍ତର କେନ୍ଦ୍ର ଓ ବ୍ୟାସାର୍ଦ୍ଧ ବାହାର କରିବା ଶିଖିଲେ। ମୋଟାମୋଟି କହିବାକୁ ଗଲେ ଜ୍ୟାମିତିର ମୂଳଦୁଆକୁ ଆମେ ବହୁତ ଭଲ ଭାବେ ଅନୁଧ୍ୟାନ କଲେ। ଆଜିର ଏହି ଏକ୍ସପ୍ଲେନରରୁ ଏହା ପୂରାପୂରି ସ୍ପଷ୍ଟ ଯେ ଆମେ ଯେଉଁଆଡ଼େ ଦେଖିବା, ଗଣିତ ଆମ ଚାରିପାଖରେ ବ୍ୟାପି ରହିଛି। ଆଜି ବିଦାୟ ନେବା ପୂର୍ବରୁ ଆପଣଙ୍କ ପାଇଁ ମୋର ଗୋଟିଏ ଛୋଟ ଚ୍ୟାଲେଞ୍ଜ। ଆପଣ ଏବେ ଯେଉଁ ରୁମ୍ରେ ବସିଛନ୍ତି, ଟିକେ ଚାରିଆଡ଼େ ଆଖି ବୁଲାଇ ଦେଖନ୍ତୁ ତ, କେଉଁ ସବୁ ସେପ୍ସ, ଫେସେସ୍ କିମ୍ବା ଆଙ୍ଗଲ୍ସ ଲୁଚି ରହିଛି? ଉତ୍କଳ ସ୍କିଲ୍ ସେଣ୍ଟର ଭଳି ଏହି ଅବଜରଭେସନାଲ ମାଇଣ୍ଡସେଟ୍କୁ ନିଜର ଅଭ୍ୟାସରେ ପରିଣତ କରନ୍ତୁ। ଦେଖିବେ, ଦୁନିଆ ଆହୁରି ସୁନ୍ଦର ଲାଗିବ। ଆମ ସହ ଏହି ବିଶ୍ଳେଷଣରେ ସାମିଲ ହୋଇଥିବାରୁ ଅଶେଷ ଧନ୍ୟବାଦ। ପୁଣି ଦେଖାହେବ ଏମିତି ଏକ ନୂତନ ଟପିକ୍ ସହିତ। ନମସ୍କାର।